ଏପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିଧାୟକ, ଏକ୍ସ ବିଧାୟକ ସମସ୍ତେ ଉପସ୍ଥିତ ଏଠି ଅଛନ୍ତି। ଏପର୍ଯ୍ୟନ୍ତ ଡିଜି ଉଚିତ ମନେ କଲେନି ଆସିକି ଆଲୋଚନା କରିବା ପାଇଁ। ୟାଠୁ ଦୁଃଖଦ ଘଟଣା ଆଉ କ'ଣ ହେଇପାରେ? ଏଠି ଯେଉଁମାନେ ମାଡ଼ ଖାଇଛନ୍ତି, ଯାହାଙ୍କର ହାତ ଗୋଡ଼ ଭାଙ୍ଗିଛି, ସବୁ ପଡ଼ିଛନ୍ତି, ନ୍ୟାୟର ଭିକ୍ଷା କରୁଛନ୍ତି ଏଠି। ଏଠି ସରକାର କିନ୍ତୁ ଶୋଇଛି। ସରକାର ଆଜି ଅନ୍ଧକାଲା ହେଇସାରିଛି। ଆଜି କାହିଁକିନା ପୋଲିସ ଷ୍ଟେସନ, ପୋଲିସ କର୍ମଚାରୀ ତାଙ୍କର ଗୁଣ୍ଡା ସାଜିଛନ୍ତି ଆଜି। ଆଜି ସାଧାରଣ ଲୋକ ଆଜି ଅସୁରକ୍ଷିତ, ଓଡ଼ିଶା ଆଜି ଅଶାନ୍ତ। ଆଜି ଇଏ କହୁଛନ୍ତି ନିଜକୁ ପିପୁଲ୍ସ ଚିଫ୍ ମିନିଷ୍ଟର। ଆରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି, ଲୋକ ତ ଆଜି ଅସୁରକ୍ଷିତ। ସାଧାରଣ ଲୋକଙ୍କ ଘରେ ପଶିକି ତମେ ବାଡ଼ଉଛ, ପୋଲିସ ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହିଁ। ଯଦି ପ୍ରକୃତରେ ତମେ ପିପୁଲ୍ସ ଚିଫ୍ ମିନିଷ୍ଟର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆକ୍ରମଣକାରୀଙ୍କ ଉପରେ ଏବଂ ଯାଜପୁର ଏସ୍ପିକୁ ତୁରନ୍ତ ଟ୍ରାନ୍ସଫର କର ଏବଂ ଆଇଆଇସି ଜେନାପୁରକୁ ସସ୍ପେଣ୍ଡ କର, ଲୋକମାନଙ୍କର ବିଶ୍ୱାସ ଭାଜନ ଯଦି ହେବାକୁ ଚାହୁଁଛ।
ଘଟଣାକୁ 12 ଘଣ୍ଟା ଅତିକ୍ରମ କରିଗଲାଣି।
24 ଘଣ୍ଟା ବିତିବାକୁ ଯାଉଛି, ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏ ମୋହନ ମାଝୀଙ୍କ ସରକାର। ଇଏ ତାଙ୍କର ପ୍ରମାଣିତ କରୁଛି ଯେ ୟାଙ୍କ ଇଙ୍ଗିତରେ କାର୍ଯ୍ୟକ୍ରମ ସବୁ ହେଇଛି।
ସାରା ଓଡ଼ିଶା ତାଙ୍କ ପରିବାର, କିନ୍ତୁ ଧର୍ମଶାଳା ଲୋକମାନେ ତାଙ୍କ ପରିବାର ନୁହଁ।
ସାରା ରାଜ୍ୟ ଆଜି ଅଶାନ୍ତ, ଆଜି ଅସୁରକ୍ଷିତ ହେଇସାରିଛି। ତେଣୁକରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରି ରଖିଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।